ନା ନା ନା, ଚିକିମିକି ଚିକିମିକି ତାରା। Hello guys, welcome to Babli Lifestyle and Cooking ଚ୍ୟାନେଲକୁ। ତ ଆଜିର ବ୍ଲଗ୍ଟି ହେଉଛି ଡେଲି ଲାଇଫଷ୍ଟାଇଲ୍ର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ଫାର୍ଷ୍ଟ ଏଠୁ ଉଠିକି ଇଟିଲି ଏକା ଖାଇଦେଲୁ। ତାପରେ ଏଠି ସମସ୍ତେ ମିଶିକି, ଯେହେତୁ ଘରେ ସମସ୍ତେ, ତ ସମସ୍ତେ ମିଶିକି ଖାଇଲୁ। ତାପରେ ଆମ୍ବରେ ଟିକେ କେଉଁମାନେ ଆମ୍ବ ଖାଇଲେଣି କହିବେ। ତ ଆମ ଘରେ ସବୁ ଆମ୍ବ, ମାନେ ସବୁ ଖଟା ଲଭର୍, ତ ସେ ଯୋଗୁଁ ଆମ୍ବରେ ଲୁଣ ଲଙ୍କା ମଡ଼େଇ ଖାଉଥିଲୁ। ତାପରେ ମୁଁ ବି ଏଇଠି ଖାଉଥିଲି, ମାନେ ଏମିତି ଟିକେ ଆଉ ଟିକେ ଅଧିକ ଏକ୍ସପ୍ରେସନ୍ ଦେଇ ଦେଇକି ତମ ମାନେ ଆପଣଙ୍କ ସହିତ ସେୟାର କରିଦେଲି, ଆଉ କେହି ଖରାପ ଭାବିବେନି। ତାପରେ ଏଇଠି ଦ୍ୱିପହରେ ରୋଷେଇ ପାଇଁ ସବୁ ଜିନିଷ ଯାହା ବି ଆଜି ଦ୍ୱିପହରେ ରୋଷେଇ ହେଇଥିଲା, ସେ ସବୁ ମୋ ଦିଦି, ମାନେ ଲିଙ୍କି ଦିଦି ବନେଇଛି। ତ ପିଙ୍କି ଦେଇ ବନାନ୍ତି। ଏଇଠି ଲୁସି ଦିଦି ଟିକେ ତାକୁ ସାହାଯ୍ୟ କରିଦେଉଥିଲା। ତାପରେ ଏଇଠି ମମି କାଲି ସକାଳୁ ବିରି ହେରିକା ବତୁରେଇ ଦେଉଥିଲା। ଏଇଠି ମଉସା ବସିଥିଲେ, ତ ତାଙ୍କ ଭିଡ଼ିଓ ବି ଆଣିଲି ହେରି। ତାପରେ ଏଇଠି ମାଇଁ ଫୋନ୍ ଦେଖୁଥିଲେ। ତ ତାପରେ ଏଇଠି ଦେଖନ୍ତୁ, ଦ୍ୱିପହର ଖାଇବା: ଭାତ, ଡାଲି, ଆମ୍ବ ଚଟଣି, କ'ଣ କଲରା ଆଳୁ ଭଜା, ଲେମ୍ବୁ ଲଙ୍କା ଚକଟା, ବାଇଗଣ ଭଜା, ଭେଣ୍ଡି ଭଜା ଆଉ କ'ଣ ବିନ୍ ଛୁଇଁ ଭଜା। ଏମିତି ଆମେ ସବୁ ମିଶିକି ଖାଇ ଦେଇଥିଲୁ। କେହି ଆସିନଥିଲେ, ଆମକୁ ଭୋକ ହେଲା, ତ ଆମେ ଖାଇଦେଲୁ। ତାପରେ ଏଠି ମମି ଖାଉଥିଲା। ଏଠି ଦେଖନ୍ତୁ, ଆମ ଫ୍ୟାମିଲିରେ ସମସ୍ତେ ଖାଉ ଦେଉଛନ୍ତି। ତାପରେ ଦେଖନ୍ତୁ, ଦ୍ୱିପହରେ ଖାଇସାରିଲା ପରେ ନ ଶୋଇକି ଆମେ କ'ଣ କରୁଛୁ, ମାନେ ସୁଖ ଭାଇ ସେ କେମିତି ଇଏ ଭଳିଆ। ତ ସେ ଦେଖନ୍ତୁ ନାଚୁଥିଲା। ଆମେ ଯେଉଁଠି ଆମେ ଏନ୍ଜୟ କରୁଥିଲୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଜଷ୍ଟ କମେଡ଼ି, କେହି ବି କିଛି ଭାବିବେନି, ଜଷ୍ଟ କମେଡ଼ି।
ଧୀରେ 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 ଧୀରେ। ନା, ଗାଡ଼ି ଫାଡ଼ି ସବୁ ଖସିଗଲା, ସେ ଆଉ କେଟା ନାଚିବ କୋଉଠି ମ ଲାଇଟ୍ରେ ଗଲୁ। ଏଠିକି ଆସ।
ତାପରେ ଟିକେ 5ଟା ବସିକି ଆମେ ପିଙ୍କି ଦେଇକି ମୁଁ ପଳେଇଲୁ ଟିକେ ଉପମା, କାରଣ ତାଙ୍କ ସ୍କୁଟିଟା ଟିକେ ସଜାଡ଼ିବାର ଥିଲା। ମାନେ କ'ଣ ତାଙ୍କ ଗାଡ଼ିରେ ହେଇଥିଲା, ତ ସେ ସେଇ ସଜାଡ଼ିବାକୁ ଗ୍ୟାରେଜକୁ ଯାଇଥିଲେ। ମୁଁ ତାଙ୍କ ସହ ପଳେଇଥିଲି। ତାପରେ ଗ୍ୟାରେଜରେ ସଜାସଜି କରାହେଉଥିଲା, ମାନେ କ'ଣ ଜାଣିନି, ମୁଁ ସ୍କୁଟି ଚଲାଏନି, ମୁଁ ଜାଣିନି ତା ବିଷୟରେ। ଗ୍ୟାରେଜରେ ତା ଗାଡ଼ି କ'ଣ ହେଇଥିଲା, ସେ ଗ୍ୟାରେଜ ବାଲା କ'ଣ କରୁଥିଲେ। ତାପରେ ଏଠି ଗ୍ରୋସରୀ ଦୋକାନରେ କିଛି କାମ ଥିଲା, ଚାଉମିନ ନେବାର ଥିଲା। ସେଇ ଚାଉମିନକୁ ଆଣିକି ଆମେ ଘରେ ଭଲ ଭାବରେ ତିଆରି କରି ଖାଇ ଦେଇଥିଲୁ। ତାପରେ ଏଇଠି ରାତିରେ ପନିର ବଟର ମସଲା, ରୁଟି ଆଉ ସାଲାଡ଼ ଖାଉଥିଲୁ। ସମସ୍ତେ ଏଠି ମିଶିକି ଖାଉଥିଲୁ। ୟା ରେସିପି ବି ମୁଁ ବହୁତ ଜଲ୍ଦି ସେୟାର କରିଦେବି ସର୍ଟ ଭିଡ଼ିଓରେ। ତ ଆଜିର ବ୍ଲଗ୍ଟି ଏତିକି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଟାଟା।